ଆମେ ବର୍ତ୍ତମାନ ମହାନଦୀ ବନ୍ଧର ଦୃଶ୍ୟ ଆପଣ ଦେଖିବାକୁ ଚାହିଁବେ। ଗୋଟେ ପଟେ ନଦୀ ଜଳସ୍ତର ବେଶ ବୃଦ୍ଧି ପାଇଥିବା ବେଳେ ଏପଟେ ଗୟଳ ବାଙ୍କ ପାଖରେ ରହିଛୁ ଆମେ, ଯେଉଁଠି ବର୍ତ୍ତମାନ ଗୋଟେ ପଟେ ମହାନଦୀ ଜଳ ଉଛୁଳୁଛି, ଅନ୍ୟପଟେ ଘାଇ ଆଶଙ୍କା ସୃଷ୍ଟି ହୋଇଛି। ନଦୀ ବନ୍ଧ ଧୀରେ ଧୀରେ କ୍ଷତାକ୍ତ ଅବସ୍ଥା ରହିଛି। ବର୍ତ୍ତମାନ ଦେଖୁଛନ୍ତି ବନ୍ଧ, ଏ ହେଉଛି ବନ୍ଧର ଦୃଶ୍ୟ, ଯେଉଁଠାରେ ପୁରା ଗ୍ରାମବାସୀ ଆତଙ୍କିତ। ଯେଉଁଭଳି ଭାବରେ ମୋ ସହଯୋଗୀ କହୁଥିଲେ, ଉପର ମୁଣ୍ଡରେ ଯଦିଓ ବର୍ଷା କମିଛି ଏବଂ ଏଠି ଯେଉଁ ଘାଇର ଧୀରେ ଧୀରେ ମାଟି ଧସୁଛି ଏବଂ ଘାଇ ସୃଷ୍ଟି ହେବାର ଯେଉଁ ଆଶଙ୍କା ରହୁଛି, ଯାହାଫଳରେ ପାଖାପାଖି ଗ୍ରାମବାସୀମାନେ ବେଶ ଆଶଙ୍କା ଏବଂ ଆଶଙ୍କିତ ଅଛନ୍ତି। ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା, ଯେଉଁମାନେ ପ୍ରକୃତରେ ପୂର୍ବରୁ ମଧ୍ୟ ଅନେକ ଦେଖିଥିବେ, କିନ୍ତୁ ବର୍ତ୍ତମାନର ଯେଉଁ ସ୍ଥିତି ଉପୁଜିଛି। ମଉସା, ଆଗରୁ କେବେ ଦେଖିଛନ୍ତି ଏଭଳି ବନ୍ୟା, ଏଇଭଳି ନଦୀ ଫୁଲିବା?
ହଁ, ଏଇଟା ଭାଗେ।
ଆଜ୍ଞା।
ଏଇଠୁ ଭାଗେ ସଦା।
କୋଉ ଘାଇ ଏଇଟା?
ଏଇଟା ଗହଳବାଙ୍କ ଘାଇ ହବା। ଘାଇ ହବା ଏଇଠି ସଦାବେଳେ ଭାଙ୍ଗେ।
ଘାଇ ଭାଙ୍ଗିଲେ ଏବେ କୁଆଡ଼େ କୋଉ କୋଉ ଗାଁ ସବୁ ଏଠି ପ୍ରଭାବିତ ହେବ?
ଗହଳବାଙ୍କ ପ୍ରଭାବିତ ହେବ।
ଆପଣ ଦେଖିବେ ଉଭୟ ପାର୍ଶ୍ୱରେ କେବଳ ନଦୀ ବନ୍ଧ ନୁହେଁ, ଧୀରେ ଧୀରେ ନଦୀରୁ ପାଣି ନଦୀ ବନ୍ଧ ଭିତରେ ଯେଉଁ ଲିକେଜ୍ କହୁଛନ୍ତି, ଧୀରେ ଧୀରେ ଜଳ ଧାରା ଫିଟି ସାରିଲାଣି। ଏପଟକୁ ନଦୀ ବନ୍ଧ ଅତିକ୍ରମ କରିସାରିଲାଣି ନଦୀ ପାଣି, ଏବଂ ନଦୀ ଜଳ ଧୀରେ ଧୀରେ ଯେତେବେଳେ ଅତିକ୍ରମ କରୁଛି, ଗ୍ରାମବାସୀଙ୍କ ଦୃଶ୍ୟ ଆପଣ ଦେଖିବାକୁ ଚାହିଁବେ। ସମସ୍ତେ ମୁଖ୍ୟ ରାସ୍ତା ଯେଉଁ ରହିଛି ନଦୀ ବନ୍ଧରୁ ପାଖାପାଖି 100 ମିଟର ଦୂରରେ, ସେ ବନ୍ଧ ଉପରେ ଯାହାକି ଭୁବନେଶ୍ୱର ଏବଂ ବାଙ୍କିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଏ ହେଉଛି ଗୟଳବାଙ୍କର, ସେ ମୁଖ୍ୟ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ଜଗି ରହିଛନ୍ତି। ଯଦି ନଦୀ ଘାଇ ଭାଙ୍ଗେ ତେବେ ନିହାତି ଭାବରେ କେଉଁଠି ନା କେଉଁଠି ଏ ବନ୍ଧ ମଧ୍ୟ ବୁଡ଼ିପାରେ ଏବଂ ଯୋଗାଯୋଗ ବିଚ୍ଛିନ୍ନ ହୋଇପାରେ ସିଧାସଳଖ ବାଙ୍କିକୁ। ତେବେ ଦୃଶ୍ୟ ଦେଖୁଛନ୍ତି, ଲୋକ ମଧ୍ୟ ଆଶଙ୍କା ଆଶଙ୍କିତ, କେତେବେଳେ ଆଶଙ୍କାରେ ଯେ କେତେବେଳେ ଏମିତି ଏଭଳି ଭାବରେ ଜଳ ନଦୀ ଆହୁରି ନଦୀ ଜଳସ୍ତର ଯଦି ବୃଦ୍ଧି ପାଏ ତେବେ ନଦୀର ବନ୍ଧ ଉପରକୁ ଉଛୁଳୁଛି ଏବଂ ଏଭଳି ସ୍ଥିତିରେ କେଉଁଠି ନା କେଉଁଠି ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି ଯେ କିଭଳି ଏଠି ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଆମେ ଦୃଶ୍ୟ ଦେଖୁଥିଲୁ, ସମ୍ପୂର୍ଣ୍ଣ ବାଙ୍କି ଅଞ୍ଚଳକୁ ଯେଉଁ ଯୋଗାଯୋଗ କରୁଥିବା ସମ୍ପୂର୍ଣ୍ଣ ଚାଷ ଜମି ବର୍ତ୍ତମାନ ଜଳରେ ପୁରା ବୁଡ଼ି ରହିଛି, ପୁରା ଚାଷ ଜମି ବୁଡ଼ି ରହିଛି ଏବଂ ଲୋକଙ୍କ ଭିତରେ ଯେଉଁ ଭୟ ଧୀରେ ଧୀରେ ବଢ଼ିବାରେ ଲାଗିଛି, ସେ ଭୟଟି ଆପଣଙ୍କ ଦୃଶ୍ୟ ଦେଖାଇବାକୁ ଚାହିଁବି। ଲୋକ ଭାଇ, କ'ଣ ମାନେ ଆପଣଙ୍କ ମତାମତ କ'ଣ, ଏ ଯେଉଁ ଘାଇ ହଠାତ୍ ଯଦି ଭାଙ୍ଗିବ ଲୋକମାନେ କେତେ ଗାଁ ପ୍ରଭାବିତ ହେବ ଏଠି?
ଆଜ୍ଞା ଦେଖନ୍ତୁ, ଏଠି ଭଗିପୁର ପଞ୍ଚାୟତର ଦୁଇଟି ଗାଁ ଅଛି, ଦୁଇଟି ଗାଁ ଜଳମଗ୍ନ ହୋଇଯିବ, ବହୁ ଚାଷ ଜମି ବୁଡ଼ିକି ରହିଛି, ତା ଫଳରେ ଦୁଇଟା ଗାଁ ଭାସିକି ରହିବ।
ଓକେ, ୟା ପୂର୍ବରୁ କେବେଠୁ ଏ ଯେଉଁ ଚାଷ ଜମିରେ ପାଣି ପଶିଲାଣି, କେବେଠୁ ଏମିତି ହେଲାଣି?
ଇଏ ଦୁଇ ଦିନ ହେଲା ବୁଡ଼ିକି ରହିଲାଣି ଚାଷ ଜମି ସବୁ।
କିଛି ପ୍ରଶାସନିକ ସ୍ତରରେ କିଛି ଲୋକେ ଆସିଥିଲେ, ଆପଣଙ୍କୁ ସଚେତନ କରିଥିଲେ?
ଏଠି କୌଣସି ପ୍ରଶାସନ ପହଞ୍ଚି ନାହିଁ କି ତାର ସ୍ଥିତି ଆକଳନ କରିବାକୁ ବି କେହି ପହଞ୍ଚି ନାହାନ୍ତି।
ନିହାତି ଭାବରେ କେବଳ ଏଇ ପଞ୍ଚାୟତ ନୁହେଁ, ପାଖାପାଖି ଯେଉଁ ଶୁଖୁଆ ଖୋଳା ରହିଛି ତାହା ମଧ୍ୟ ସେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ସେ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇସାରିଛି। ପାଖାପାଖି ବାଙ୍କିର 3ଟି ପଞ୍ଚାୟତ ପୁରା ଜଳାର୍ଣ୍ଣବ ଅବସ୍ଥାରେ ରହିଛି, ତେଣୁ ଲୋକେ ସେଠିକି ଯାତାୟାତ କିମ୍ବା ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇସାରିଛି। ଏବଂ ଏ ହେଉଛି ଯେହେତୁ ଭୁବନେଶ୍ୱରର ମୁଖ୍ୟ ରାସ୍ତା, ତେଣୁ ସେ ମଧ୍ୟ ବିଶେଷ ପ୍ରଭାବିତ ହୋଇଛି ଏଇ ବନ୍ୟା ଆଶଙ୍କାରେ। କିନ୍ତୁ ବର୍ତ୍ତମାନ ଯେହେତୁ ମହାନଦୀ ଜଳ ଉଛୁଳୁଛି, ନଜର ରହିବ ଏ ଘାଇ କେତେବେଳେ ବି ଭାଙ୍ଗିପାରେ, କିନ୍ତୁ ତା ଭିତରେ ଗୋଟେ ଆଶଙ୍କା ଭୟ ମନ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଲୋକେ ମୁଖ୍ୟ ରାସ୍ତା ଜଗି ରହିଛନ୍ତି, କେତେବେଳେ ଘାଇ ଭାଙ୍ଗି ଯାଇପାରେ, କେତେବେଳେ ବି ଘାଇ ଭାଙ୍ଗି ଯାଇପାରେ ଏବଂ ପୁରା ଅଞ୍ଚଳ ଯେଉଁ ରହିଛି, ପୁରା ପଞ୍ଚାୟତ ଭଗିପୁର ପଞ୍ଚାୟତ ତାହା ପୁରା ଜଳମଗ୍ନ ହୋଇପାରେ। କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।